ଇରାନରେ ଭୟଙ୍କର ମରୁଡ଼ି, ତେହେରାନରେ ପାନୀୟ ଜଳ ସଙ୍କଟ। 2 ସପ୍ତାହରେ ଶୁଖିଯିବ ନଦୀବନ୍ଧ, କଣ ରହିଛି ଜଳସ୍ତର? ପାନୀୟ ଜଳ ଯାହା ମଣିଷର ଜୀବନ, ଯାହାଦ୍ୱାରା ମଣିଷ ବଞ୍ଚି ରହିଥାଏ। ହେଲେ ଅନେକ ସ୍ଥାନରେ ପାଣି ବିନା ଜୀବନ ଚାଲିଯାଇଥାଏ। ପାଣି ସର୍ବଦା ଆବଶ୍ୟକ, ସେ ଘରେ ହେଉ କିମ୍ବା ବାହାରେ, ରୋଷେଇ କରିବା ପାଇଁ ହେଉ କି ବିଲରେ ଚାଷ କରିବା ପାଇଁ। ହେଲେ ଏବେ ଏକ ଖବର ସାମ୍ନାକୁ ଆସିଛି। ଇରାନ ପରମାଣୁ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦେଉଥିବା ବେଳେ ଦେଶ ପାନୀୟ ଜଳ ଅଭାବର ସମ୍ମୁଖୀନ ହେଉଛି। ଐତିହାସିକ ମରୁଡ଼ି ସହିତ ଜଡ଼ିତ ଇରାନର ରାଜଧାନୀ ତେହେରାନର ବାସିନ୍ଦାଙ୍କ ପାଇଁ ପାନୀୟ ଜଳର ମୁଖ୍ୟ ଉତ୍ସ ଆଗାମୀ 2 ସପ୍ତାହ ମଧ୍ୟରେ ଶୁଖିବାକୁ ବସିଛି। ତେହେରାନର ଜନସଂଖ୍ୟା ଦୈନିକ ପ୍ରାୟ 3 ନିୟୁତ ଘନ ମିଟର ପାଣି ବ୍ୟବହାର କରନ୍ତି। ଜଳ ସଂରକ୍ଷଣ ପଦକ୍ଷେପ ଭାବରେ ଗତ କିଛି ଦିନ ମଧ୍ୟରେ ଅନେକ ଅଞ୍ଚଳରେ ଜଳ ଯୋଗାଣ ବନ୍ଦ କରାଯାଇଛି ଏବଂ ଗ୍ରୀଷ୍ମ ଋତୁରେ ବାରମ୍ବାର ପାଣି କାଟ ଦେଖିବାକୁ ମିଳୁଛି। ଜଳ ଏବଂ ଶକ୍ତି ସଂରକ୍ଷଣ ପାଇଁ ଜୁଲାଇ ଏବଂ ଅଗଷ୍ଟ ମାସରେ ଦୁଇଟି ସରକାରୀ ଛୁଟି ଘୋଷଣା କରାଯାଇଥିଲା। ଏହି ସମୟରେ ଏକ ଭୟଙ୍କର ଗରମ ଲହରୀ ଯୋଗୁଁ ତେହେରାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ବା 104 ଫାରେନହାଇଟ୍ ଅତିକ୍ରମ କରିଥିଲା ଏବଂ କିଛି ଅଞ୍ଚଳ 50 ଡିଗ୍ରୀ ସେଲସିୟସ ବା 122 ଫାରେନହାଇଟ୍ ଉପରେ ପହଞ୍ଚିଥିଲା। ଇରାନ ରାଷ୍ଟ୍ରପତି ପେଜେସ୍କିଆନ ସେତେବେଳେ ଚେତାବନୀ ଦେଇଥିଲେ ଯେ ଆଗକୁ ଜଳ ସଙ୍କଟ ଏକ ବଡ଼ ଆକାରର ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଏହି ଜଳ ସଙ୍କଟ ଆଜି ଆଲୋଚନା ହେଉଥିବା ସଙ୍କଟ ଅପେକ୍ଷା ଆହୁରି ଗମ୍ଭୀର। ତେହେରାନ ଜଳ କମ୍ପାନୀର ନିର୍ଦ୍ଦେଶକ ବେହଜାଦ ପାର୍ସା ଏକ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ତେହେରାନକୁ ପାନୀୟ ଜଳ ଯୋଗାଣ କରୁଥିବା ପାଞ୍ଚଟି ପ୍ରମୁଖ ଡ୍ୟାମ ମଧ୍ୟରୁ ଗୋଟିଏ ଆମିର କବୀର ଡ୍ୟାମ। ଏହି ଡ୍ୟାମରେ ବର୍ତ୍ତମାନ କେବଳ 14 ନିୟୁତ ଘନ ମିଟର ପାଣି ରହିଛି, ଯାହା ଏହାର ମୋଟ କ୍ଷମତାର ପ୍ରାୟ 8%, ଯାହା ଲୋକଙ୍କ ମଧ୍ୟରେ ଦୁଃଖକୁ ବଢ଼ାଇ ଦେଇଛି। ପାରସା ସତର୍କ କରାଇ ଦେଇଛନ୍ତି ଯେ ଏହି ସ୍ତରରେ ଡ୍ୟାମ କେବଳ 2 ସପ୍ତାହ ପାଇଁ ତେହେରାନକୁ ପାଣି ଯୋଗାଇ ପାରିବ। ଏହି ଘୋଷଣା ଏପରି ଏକ ସମୟରେ କରାଯାଇଛି ଯେତେବେଳେ ଦେଶ ଦଶନ୍ଧି ମଧ୍ୟରେ ସବୁଠାରୁ ଖରାପ ମରୁଡ଼ିର ସମ୍ମୁଖୀନ ହେଉଛି। 10 ନିୟୁତରୁ ଅଧିକ ଲୋକଙ୍କ ଏହି ମହାନଗର ପ୍ରାୟତଃ ବରଫ ଆଚ୍ଛାଦିତ ଆଲବୋର୍ଜ ପର୍ବତମାଳାର ଦକ୍ଷିଣ ଢାଲ ନିକଟରେ ଅବସ୍ଥିତ, ଯାହା 5600 ମିଟର ବା 18,370 ଫୁଟ ପର୍ଯ୍ୟନ୍ତ ଉଚ୍ଚ ଏବଂ ଅନେକ ଜଳାଶୟକୁ ଖାଦ୍ୟ ଦେଉଥିବା ନଦୀ ଦ୍ୱାରା ପରିପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।